ବିଜାତୋଳାରେ ବିଜୁ ସ୍ମାର୍ଟ ସ୍ବାସ୍ଥ୍ୟ କାର୍ଡ ରାଜ୍ୟ ଆଦିବାସୀ ହରିଜନ ଉନ୍ନୟନ ଓ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଦ୍ୱାରା ବଣ୍ଟନ। ମୟୂରଭଞ୍ଜ ଇତିହାସର ଏକ ସ୍ୱର୍ଣ୍ଣିମ ଦିନ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସବୁଠାରୁ ବୃହତ୍ ଜିଲ୍ଲା ମୟୂରଭଞ୍ଜର ବାରିପଦାଠାରେ ବହୁ ପରୀକ୍ଷିତ ବିଜୁ ସ୍ୱାସ୍ଥ୍ୟ ସେବା କାର୍ଡ ଉଦ୍ଘାଟନ କରିଥିଲେ। ସେହିଭଳି ମୟୂରଭଞ୍ଜ ଜିଲ୍ଲାର ବିଜାତୋଳା ବ୍ଲକ ଚାରିଦିନିଆ ଗସ୍ତରେ ଆସିଥିବା ଆଦିବାସୀ ହରିଜନ ଉନ୍ନୟନ ଓ ସଂଖ୍ୟାଲଘୁ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ କରକମଳରେ ବିଜାତୋଳା ବ୍ଲକର ବିଜାତୋଳା ବ୍ଲକ ମୁଖ୍ୟାଳୟ, ମୁଣ୍ଡା ଠାକୁରା, ରାୟହରି, ବଣକାଟି, ବାରେଜିଆଣି, ଖନ୍ତ, ଭରଣ୍ଡିଆ ପ୍ରଭୃତି ସ୍ଥାନରେ ସ୍ୱାସ୍ଥ୍ୟ କାର୍ଡର ଆୟୋଜିତ ସ୍ଥାନରେ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରିଥିଲେ। ତାଙ୍କ ସହିତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ପୁଷ୍ପେନ୍ଦ୍ର ସିଂଦେଓ ଉପସ୍ଥିତ ଥିଲେ। ବିଡ଼ିଓ ତ୍ରିନାଥ ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ନିମାଇ ଚରଣ ମୁର୍ମୁ, ଉପାଧ୍ୟକ୍ଷା ଫୁଲମଣି ସୋରେନ, ଜିଲ୍ଲା ପରିଷଦ ସଦସ୍ୟ ରଘୁନାଥ ମାଝୀ ପ୍ରମୁଖ ମଞ୍ଚାସୀନ ଥାଇ ସ୍ୱାସ୍ଥ୍ୟ କାର୍ଡ ଉପରେ ଲୋକମାନଙ୍କୁ ଅବଗତ କରାଇଥିଲେ। ମୁଖ୍ୟ ଅତିଥି ମନ୍ତ୍ରୀ ମହୋଦୟ କହିଥିଲେ, ଯେଉଁଠି ମାଆମାନଙ୍କୁ ଶ୍ରଦ୍ଧା, ସମ୍ମାନ ଓ ପୂଜା କରାଯାଏ, ସେଠାରେ ଦେବତାମାନେ ପୂଜା ପାଇଥାନ୍ତି। ଘରର ମା ହିଁ ପରିବାରର ସମସ୍ତଙ୍କର ଯତ୍ନ, ସେବା ଓ ଉନ୍ନତି ପାଇଁ ସଦାସର୍ବଦା ଚିନ୍ତିତ ଥାଆନ୍ତି। ସେଥିପାଇଁ ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବନଶୀଳ ପାଇଁ ବିନା ସୁଧରେ ଋଣ ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ଯୁଗରେ ସବୁଠାରୁ ବ୍ୟୟବହୁଳ ଖର୍ଚ୍ଚ ହେଉଛି ସ୍ୱାସ୍ଥ୍ୟ ସେବା। ସେଥିପାଇଁ ମୁଖ୍ୟମନ୍ତ୍ରୀ ଯୁଗାନ୍ତକାରୀ ବିଜୁ ସ୍ୱାସ୍ଥ୍ୟ ଯୋଜନା ପ୍ରଣୟନ କରିଛନ୍ତି। ଏହି କାର୍ଡରେ ପରିବାର ଲୋକେ 5 ଲକ୍ଷ ଏବଂ ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ବଡ଼ ବଡ଼ ସରକାରୀ ଓ ବେସରକାରୀ ହସ୍ପିଟାଲରେ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇବେ। ଏହା ଭାରତବର୍ଷର ସବୁଠାରୁ ଶ୍ରେଷ୍ଠ ସ୍ୱାସ୍ଥ୍ୟକାରୀ ଯୋଜନା। ଯେଉଁ ଦେଶର ନାରୀ ଶିକ୍ଷିତ, ସୁସ୍ଥ, ସ୍ୱାବଲମ୍ବୀ, ସେ ଦେଶ ସେତେ ପ୍ରଗତିଶୀଳ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତେ ସୁସ୍ଥ ରୁହନ୍ତୁ ଓ ଖୁସି ରୁହନ୍ତୁ। ଏହି ବ୍ଲକରେ 16,216 ଜଣଙ୍କୁ ଏହି କାର୍ଡ ବଣ୍ଟନ କରାଯିବାର ସୂଚନା ମିଳିଛି। କାର୍ଯ୍ୟକ୍ରମରେ ତହସିଲଦାର ଜଗବନ୍ଧୁ ମଲ୍ଲିକ, ବିଇଓ ନେପାଳ ମୁଣ୍ଡା, ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ପାଇଥିବାରୁ ବହୁତ ଖୁସି। ତ ଆମେ ଯେତେବେଳେ ଗରିବ ଲୋକ, ତ ଆମର ଦେହ ଖରାପ ହେଲେ, ଆମେ ବଡ଼ ବଡ଼ ରୋଗ ହେଲେ ଆମେ ମେଡ଼ିକାଲକୁ ଯାଇପାରୁନଥିଲୁ। ଜମିବାଡ଼ି ବିକିକି ଯେତିକି ସମ୍ଭବ ସେତିକି କରୁଥିଲୁ, ନହେଲେ ଆମେ ଅନ୍ଧବିଶ୍ୱାସରେ ରହିଯାଇକି ଆମେ ଗୁଣି ଗାରେଡ଼ିରେ ପଡ଼ିଯାଉଥିଲୁ। ଏବେ କିନ୍ତୁ ଆମ ପାଖରେ ଅଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ତ ଆମେ ଏଟାରେ ତେଣୁ ଆମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆଗକୁ ମଧ୍ୟ ଆମେ ତାଙ୍କ ସହିତ ରହିଥିବୁ ମଧ୍ୟ, ଏତିକି ପାଇଥିବାରୁ ବହୁତ ଖୁସି। ତ ଆମେ ଯେତେବେଳେ ଗରିବ ଲୋକ, ତ ଆମର ଦେହ ଖରାପ ହେଲେ, ଆମେ ବଡ଼ ବଡ଼ ରୋଗ ହେଲେ ଆମେ ମେଡ଼ିକାଲକୁ ଯାଇପାରୁନଥିଲୁ। ଜମିବାଡ଼ି ବିକିକି ଯେତିକି ସମ୍ଭବ ସେତିକି କରୁଥିଲୁ, ନହେଲେ ଆମେ ଅନ୍ଧବିଶ୍ୱାସରେ ରହିଯାଇକି ଆମେ ଗୁଣି ଗାରେଡ଼ିରେ ପଡ଼ିଯାଉଥିଲୁ। ଏବେ କିନ୍ତୁ ଆମ ପାଖରେ ଅଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ତ ଆମେ ଏଟାରେ ତେଣୁ ଆମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆଗକୁ ମଧ୍ୟ ଆମେ ତାଙ୍କ ସହିତ ରହିଥିବୁ ମଧ୍ୟ, ଏତିକି କହୁଛି।
ମୟୂରଭଞ୍ଜ ଗସ୍ତରେ ଆସି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ର ଶୁଭ ଉଦ୍ଘାଟନ କରୁଛନ୍ତି। ଏଥିସହିତ ସାରା ମୟୂରଭଞ୍ଜ ଜିଲ୍ଲାରେ ଆମର ସବୁ 26ଟି ବ୍ଲକ ଏବଂ ଚାରିଟି ଅର୍ବାନ୍ ବଡ଼ି ଅଞ୍ଚଳର ବି ସମସ୍ତ ମନ୍ତ୍ରୀ ଏବଂ ବିଧାୟକ ମାନେ ରହିକରି ମାଆମାନଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ ଅବଗତ କରୁଛନ୍ତି କି ଯେ ଏବଂ ଏହାର ଉଦ୍ଦେଶ୍ୟ କିପରି ଭାବରେ ଯେଉଁ ବିଏସ୍କେୱାଇ କାର୍ଡ଼ ଲୋକଙ୍କୁ ଉପଯୋଗ ହେବ, ସାଧାରଣ ଲୋକ ପାଖରେ କେମିତି ଯୋଜନା ପହଞ୍ଚିବ ଏବଂ ଏ ଯୋଜନା ମାଧ୍ୟମରେ ଲୋକମାନଙ୍କୁ ଯେମିତି ମହିଳାମାନଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ବ୍ୟବସ୍ଥା କରାଯାଇଛି, ସେମାନେ କେମିତି ଉପକୃତ ହେବ, ସାଧାରଣ ଲୋକ ପାଖରେ କେମିତି ପହଞ୍ଚିବ, ସେଥିନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅଛି ଏବଂ ସରକାର ଯୋଜନାକୁ ସାଧାରଣ ଲୋକ କେମିତି ପହଞ୍ଚି ପାରିବେ। ଏହି ଯୋଜନା ହେବା ଦ୍ୱାରା ବହୁତ ସାଧାରଣ ଲୋକ ଉପକୃତ ହେଉଛନ୍ତି ଏବଂ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧାରଣ ଲୋକ ଏବଂ ସବୁ ଜିଲ୍ଲା ଲୋକ ଧନ୍ୟବାଦ ଦେଉଛନ୍ତି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।